ବର୍ତ୍ତମାନର ସବୁଠୁ ବଡ଼ ଖବର, ଗଞ୍ଜାମ ହିଞ୍ଜିଳି ଥାନା ତଥା ହିଞ୍ଜିଳିକାଟୁ ପୌରାଞ୍ଚଳ ଘୋଡ଼ାହାଡ଼ ଶ୍ମଶାନ ନିକଟରୁ ହିଞ୍ଜିଳି ପୋଲିସ ସୋମବାର ସନ୍ଧ୍ୟାରେ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରିଛି। ଏନେଇ ହିଞ୍ଜିଳି ଥାନାରେ ପୋଲିସ କେସ୍ ନମ୍ବର 15/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା ବେଳେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ସକାଶେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଲେ ଶିବଶଙ୍କର ସୁଆଁସିଆ, ବୟସ 50, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଡ଼ି ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ସୋମବାର ଅପରାହ୍ନରେ ହିଞ୍ଜିଳିକାଟୁ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ଚନ୍ଦ୍ର ବେଉରା, ପୌର କନିଷ୍ଠ ଯନ୍ତ୍ରୀ ସୁବ୍ରତ ମହାପାତ୍ର ଓ ଟିମ୍ ନବନିର୍ମିତ ଅତ୍ୟାଧୁନିକ ଶ୍ମଶାନ ଗୃହ ନିର୍ମାଣ କାର୍ଯ୍ୟ ତଦାରଖ କରିବାକୁ ଯାଇଥିଲେ ଏବଂ ଶ୍ମଶାନ ନିକଟରେ ଏକ ଯୁବକଙ୍କ ଅର୍ଦ୍ଧଦଗ୍ଧ ଗଳିତ ଶବ ପଡ଼ିଥିବା ଦେଖୁ ହିଞ୍ଜିଳି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ନିକଟରୁ ପୋଲିସ ଏକ ସାର୍ଟ, ଗାମୁଛା ଓ କିଛି ସାମଗ୍ରୀ ଜବତ କରିଛି। ପରିବାର ଲୋକେ ଯୁବକ ଜଣକ 5 ଦିନ ହେଲା ନିଖୋଜ ରହିଥିବାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ବୁଧବାର ଦିନ ଭୁବନେଶ୍ୱରରେ କାମ କରୁଥିଲୁ। ଆମର ଫ୍ୟାମିଲି ତାଙ୍କର ଗୋଟେ ବିଲ ବିକ୍ରି ହେବାର ଥିଲା। ତ ସେଟା ପାଇଁ ଆମର କକା ଫୋନ୍ କଲେ ଯେ ଭାଇ, ଆଉ ବିଲ ବିକ୍ରି ହେବ, ରିଜେକ୍ଟ ହେବ, ତମେ ଆସିବାକୁ ବାଧ୍ୟ। ବାବା ଆମର ଖା ପିଅ ହେଲେ, ମାନେ ବୁଧବାର ଦିନ ରାତିରେ ଆସିଲେ, ଗୁରୁବାର ଦିନ ସକାଳେ ଏଠି ପହଞ୍ଚିଲେ। ସନ୍ତକ ଦେଇକିରି ଭାଇମାନଙ୍କୁ କହିଲେ ଯେ ଭାଇରେ, ମୁଁ ପଳେଇବି, ମୋର ପିଲାମାନେ ସବୁ ଡକୁଛନ୍ତି। ଆସିଲେ, ଏଠି ରହିଲେ। ଗାଡ଼ି ତା ମାନେ ଶୁକ୍ରବାର ଦିନ ଗାଡ଼ି ଷ୍ଟ୍ରାଇକ୍ ହେଲା, ସେ ରାତିରେ ଯାଇପାରିଲେନି ବୋଲି ଶୁକ୍ରବାର ଦିନ ରହିଲୁ ଗୁରୁ। ଆମର ପଇସା ପତ୍ର ଏଇଠି ନେଇଗଲେ ବୋଲି କହିଲୁ ଗୁରୁ। ମୋ ମାମୁଁ ହାତରେ ବାଟେଇଲୁ ଆଉ ଆସିଲେ ମାମା। ଆଁ? ଆମର ହିଞ୍ଜିଳିକାଟୁ ବସଷ୍ଟାଣ୍ଡରୁ ଚୋରି ପଳେଇଛି ବୋଲି କହିଲୁ ଗୁରୁ। ମୋ ମାମୁଁ କହିଲି, ମାମୁଁ ଆଉ ନେଇକିରି ବାବାକୁ 5 ଟଙ୍କା ଦେଇଦେବେ ବୋଲି କହିଲୁ। ମାମୁଁ କହିଲେ, ହଉ ହଉ, ଦେଇଦେବି ବୋଲି କହିଲେ। ବାବାକୁ ଦେଲେ, ଦେଇକିରି ଆସିଲେ। ମୁଁ ଆଉ ମାନେ କହିଲେ, ମୁଁ ସେତେବେଳକୁ ଫୋନ୍ କରି ପଚାରିଲୁ, କହିଲେ ହଁ ଦେଲେ, ଆଉ ମୁଁ ରାତିରେ ଯିବି। ରାତି 8ଟା ବେଳେ ଫୋନ୍ କଲୁ, କହିଲେ ଯେ ମୋ ପାଖରେ ଖର୍ଚ୍ଚକୁ ନାହିଁ କିଛି, ମୁଁ କେମିତି ଯିବି? ମୁଁ କହିଲି ହଉ ରହିତ, ମୁଁ ମାମୁଁକୁ ଫୋନ୍ କରି ଜଣାଉଛି। ଏତିକି ହେଇଛି। ତାପରେ ଆଉ ଫୋନ୍ କଲୁ ଗୁରୁ, ଫୋନ୍ ଉଠେଇଲେନି କି ରିଙ୍ଗ ହେଲା ସିନା ମୋବାଇଲ ଉଠେଇଲେନି, କିଛି କହିଲେନି। ଏ ଅନ୍ୟ ଲୋକର ମୋବାଇଲରେ ଫୋନ୍ କଲି, ପଚାରିଲୁ, କିଛି କହି ମାନେ ଉଠେଇଲେନି, କିଛି ଜାଣିଲେନି। ମନ ସହିଲାନି। ସେଥିପାଇଁ ଆମେ ଭୁବନେଶ୍ୱରରୁ ଆମେ ଆସିଲୁ ଖୋଜାଖୋଜି, ଆମର ଜାମୁନି, ରାଳବ, ଏପଟେ ବାଲିପଡ଼ା ପର୍ଯ୍ୟନ୍ତ, ମାନେ କୁକୁଡ଼ାଖଣ୍ଡି, ବାଲିପଡ଼ା ସବୁ ସେପଟେ ବୁଲିଲି। ଆମର ସିଂହପୁର, ମୟୂରକଣା ସେପଟେ ସବୁ ବୁଲିକିରି ଦେଖିଲି, ନଥିଲେ। ଆଜି ଏଫଆଇଆର ଦେବା ପାଇଁ ଯିବୁ ବୋଲି ଭାବିଲାଠୁ ଆମର ମାମୁଁ ଆସିଥିଲେ ମାର୍କେଟ, ଘର ପାଇଁ କ'ଣ ପନିପରିବା ନେବାକୁ। ମାମୁଁ ଦେଖିଲେ ତ ମୋତେ ଫୋନ୍ କଲୁ କରୁ ଆସିଛୁ। ଆଉ ସେଇଟା ଗୁରୁବାର ଦିନ ରାତି 10ଟାକୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।